पापा, हाय क्यों नहीं बोले?
हाय तो बोला मैंने, हाथ तो ऐसे हिलाया।
आपने तो ऐसे किया।
हाय।
अच्छा, मुंह में बोल के बोला है। ସେ ଆମେ ଭାଇ ଘରକୁ ଖାଇବା ପାଇଁ ଆମକୁ ଡାକିଛନ୍ତି, ଯାଉଛୁ। ଆଜି ପୁଅର ମାନେ କେକ୍ କଟିଂ ଅଛି, ସେଲିବ୍ରେସନ୍। କାଲି ତ ପୂଜା ଥିଲା। ଚାଲନ୍ତୁ ଯିବା।
और साइकिल भी मिला।
आरती कुंज बिहारी।
ପୁଅର ପୁରା ଇଏ ପ ପେଟ୍ରୋଲ ଥିମ୍ରେ ବର୍ଥଡେ ମନାଉଥିଲା।
ଆମ ଡେକୋରେସନ୍ କମ୍ପ୍ଲିଟ୍।
ପୁଅକୁ ଆକ୍ଚୁଆଲି ଆଉ ଗୋଟେ ଥିମ୍ଟା ପସନ୍ଦ ଥିଲା, ଏଇଟା ହିଁ ପସନ୍ଦ। ଏଇଟା ବି ଏଇ କାର୍ଟୁନ୍ ବି ଦେଖେ, ପ ପେଟ୍ରୋଲ ବି, କିନ୍ତୁ ସେଇଟା ସେ କହୁଥିଲା ଯେଉଁଟାକି ଆମର ଇଣ୍ଡିଆରେ ଆଭେଲେବୁଲ୍ ନାହିଁ। ତ ତାର କେକ୍ ପ ପେଟ୍ରୋଲ, ସେ ବହୁତ ଖୁସି ଥିଲା ଯେତେବେଳେ ଦେଖିଲା ପ ପେଟ୍ରୋଲର। ତା ପାଇଁ ସରପ୍ରାଇଜ୍ ଥିଲା, କିନ୍ତୁ ମୁଁ ତାକୁ ଦୁଇଟା ଅପସନ୍ ଦେଲି କେଉଁଟା, ସେ ସେଇଟା କଲା ଯେଉଁଟାକି ଏଠି ମିଳିଲାନି କି ଡେଲିଭର ହେଲାନି ଯେଉଁ ଅନଲାଇନ୍ ଦେଖିଲା ବେଳେ ବି। ତ ମୁଁ ଏଇଠି ଫାଷ୍ଟ ଆସିକି ଦେଖିଦେଉଥିଲି ଯେ ଫଟୋ ଉଠେଇଲା ବେଳକୁ, ମାନେ ଭିଡ଼ିଓ କଲା ବେଳକୁ, ଫଟୋ ଉଠେଇଲା ବେଳକୁ ପୁରା ପ୍ରପର୍ ଆସୁଛି କି ନାହିଁ।
Happy birthday, happy birthday.
Actually ଯିଏ ଯିଏ ଆସିଥିଲେ ତାଙ୍କର ପ୍ରାଇଭେସି ଦେଖିକି ମୁଁ କାହା ବି ଫେସ୍ ରିଭିଲ୍ କରୁନି, କାହିଁକି ନା ମୁଁ ତ ସେମାନଙ୍କୁ କହିନି ନା ଯେ ମୁଁ ଭିଡ଼ିଓ ତିଆରିବି କି କ'ଣ, କି ମୁଁ ସୋସିଆଲ୍ ମିଡ଼ିଆରେ ଏଇଟା ପୋଷ୍ଟ କରିବି କି କ'ଣ। ସେଇଥିପାଇଁ ମୁଁ ଏଇଠି ତାଙ୍କ ଫେସ୍ ଗୁଡ଼ାକୁ ଦେଖାଉନି। ହୋପ୍ ସୋ ଆପଣମାନଙ୍କୁ ଆଜିର ଭିଡ଼ିଓ ଗୁଡ଼ା ବହୁତ ହି ଭଲ ଲାଗିଥିବ ବୋଲି ମୋର ଆଶା। କାହିଁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଏଇଠି ସମସ୍ତେ ଯାଇସାରିଲା ପରେ ପୁଅ ଆଉ ଭାଇର ପୁଅ ମିଶିକି ଖେଳୁଥିଲେ ବେଳକୁ ମୁଁ ଏଇଠି ଗୋଟେ କ୍ଲିପ୍ ନେଇଥିଲି। ରହୁଛି, ବାଏ ବାଏ।